ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କର୍ମକର୍ତ୍ତା। ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲାରୁ ଆସିଥିବା ଛାତ୍ର ସଭାପତି, ସମ୍ପାଦକ, ଡିଜିଟାଲ ସେକ୍ରେଟାରୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କ ସେବା କର, ଲୋକଙ୍କ ପାଖରେ ପହଞ୍ଚ ଏବଂ ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚାଇବାକୁ କୁହାଯାଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲୋକଙ୍କ ପାଖକୁ ଯାଉଛି। ଲୋକଙ୍କ ଅଭିଯୋଗ ଶୁଣାଯିବା ସହିତ ସମସ୍ୟା ସମାଧାନ କରାଯାଉଛି। ସାଂଗଠନିକ ସ୍ଥିତିକୁ ଲୋକାଭିମୁଖୀ ଏବଂ ମଜବୁତ କରିବା ସହିତ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ବୃକ୍ଷରୋପଣ, କଲେଜ କ୍ୟାମ୍ପସ କମିଟିରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜିର ବୈଠକ ପରେ ନିଜ ଜିଲ୍ଲାରେ କିଭଳି ସଂଗଠନ କରିବେ ସେ ସମ୍ପର୍କରେ ସାଂଗଠନିକ ସମ୍ପାଦକ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆମେ ଭେଟିଲୁ, ଦଳର ସଭାପତିଙ୍କ ସହିତ। ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, କରୋନା ସମୟ ହେଉ, ବାହାନଗାରେ ରେଳ ଦୁର୍ଘଟଣା ହେଉ ବାଲେଶ୍ୱରରେ, କି ରକ୍ତଦାନ ଶିବିର ହେଉ, କି ଗଛ ଲଗା କାର୍ଯ୍ୟକ୍ରମ ହେଉ, କି ସାମାଜିକ କାର୍ଯ୍ୟକ୍ରମ ହେଉ, ଲୋକଙ୍କ ପାଖରେ ଗ୍ରାଉଣ୍ଡରେ ପହଞ୍ଚୁ, ସବୁ ଜାଗାରେ ବିଜୁ ଛାତ୍ର ଜନତା ଦଳ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ନିଶ୍ଚିତ ଭାବରେ ଆଜି ଯେଉଁ କାର୍ଯ୍ୟକାରିଣୀ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆଜି ଆମକୁ ଗୁରୁମନ୍ତ୍ର ଦେଇଥିଲେ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଲୋକଙ୍କର ସେବା କର, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ନିଅନ୍ତୁ, ଏବେ ଯେଉଁଭଳି ଭାବରେ ସିଏମ୍ଓରୁ ଲୋକଙ୍କ ପାଖକୁ କଲ୍ ଯିବ, ଲୋକଙ୍କର ସୁବିଧା ଅସୁବିଧା ବୁଝିବ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଗ୍ରାଉଣ୍ଡକୁ ଯାଉଛି, ଗ୍ରିଭାନ୍ସ କଲେକ୍ଟ କରୁଛି, ଗୋଟେ ଅଭିନବ ପ୍ରୟାସ।